ଧର୍ମଗଡ ବ୍ଲକ ଗଣ୍ଡ ସମାଜ ତରଫରୁ ଧଅଁରପୁର ଠାରେ ନୁଆଁଖାଇ ଜୁହାର ଭେଟ। ଗଣ୍ଡ ସମାଜ ଧର୍ମଗଡ଼ ବ୍ଲକର ସମସ୍ତ ବିଭିନ୍ନ ଗ୍ରାମରୁ ତଥା କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରେ ଥିବା ସମସ୍ତ ଗଣ୍ଡ ଆଦିବାସୀ ତଥା ପଡ଼ୋଶୀ ଜିଲ୍ଲାର ପଡ଼ୋଶୀ ରାଜ୍ୟରୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଳାହାଣ୍ଡି ଗଣ୍ଡ ସଂସ୍କୃତି ସମାଜ ଶ୍ରୀ ଲବଣୀ ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ମୁଖ୍ୟ ଅତିଥି ଭାବରେ ବେନ୍ଦ୍ରା ନୟାଗଡ଼ ଛତିଶଗଡ଼ ବିଧାୟକ ଶ୍ରୀ ଡମରୁଧର ପୂଜାରୀ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ବେନ୍ଦ୍ରା ନୟାଗଡ଼ ଶ୍ରୀ ଗୋବର୍ଦ୍ଧନ ମାଝୀ, ଧର୍ମଗଡ଼ ଗଣ୍ଡ ସମାଜ ସଭାପତି ଶ୍ରୀ ଟଙ୍କଧର ଅଣ୍ଟି, କୁମୁଦିନୀ ଗୋଏନ୍ତା, ଯୁବରାଜ ନାୟକ, ବାହାଦୁର ମାଝୀ, ଖଗେଶ୍ୱର ମାଝୀ, ଚନ୍ଦ୍ରଧ୍ୱଜ ମାଝୀ, ଇନ୍ଦୁମତୀ ମାଝୀ, ଭବେଶ ଗୋଏନ୍ତା, ତ୍ରିଭୁବନ ମାଝୀ, ବିଷ୍ଣୁ ପୂଜାରୀ, ଶ୍ୟାମସୁନ୍ଦର ମାଝୀ, ମନୋଜ କୁମାର ମାଝୀ ଓ ମଞ୍ଚ ପରିଚାଳନା କରିଥିଲେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ପଦ୍ମଲୋଚନ ନାୟକ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ୱାଲଙ୍କ ରିପୋର୍ଟ, AKN news.